ଭୁବନେଶ୍ବର ପରେ ବ୍ରହ୍ମପୁରର ଏବେ ପୋଲିସ ପିନ୍ଧିବେ ବଡି କ୍ୟାମେରା ଏବଂ ଇଏ ବଡି କ୍ୟାମେରା ବର୍ତ୍ତମାନ ଆସିଯାଇଛି ବ୍ରହ୍ମପୁରକୁ। ଏବଂ ଆପଣ ଦେଖୁଥିବେ ଯେଉଁଭଳି ଭାବେ ବିଶେଷ କରିକି ଟ୍ରାଫିକ୍ ପୋଲିସରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି ସେମାନଙ୍କ ଦେହରେ ଏବେ କ୍ୟାମେରା ଖଞ୍ଜା ଯାଇଛି ଏବଂ ଏ କ୍ୟାମେରା ଦ୍ୱାରା କେତେ ଫଳପ୍ରଦ ହୋଇପାରିବ, ସାଧାରଣ ଲୋକଟିଏ ମଧ୍ୟ କେତେ ଏହାର ନ୍ୟାୟ ପାଇପାରିବ, ଆଲୋଚନା କରିବା। ବ୍ରହ୍ମପୁର SP doctor Shravan ବିବେକ ବି ଅଛନ୍ତି। ସାର୍, ଇଏ ଭୁବନେଶ୍ବର ପରେ ବ୍ରହ୍ମପୁରରେ ବି ଆରମ୍ଭ ହେଇଛି ବଡି କ୍ୟାମେରା, ତ ପ୍ରଥମ ପର୍ଯ୍ୟାୟରେ ଫାର୍ଷ୍ଟ ଫେଜ୍ରେ କେତେ କ୍ୟାମେରା ଆସିଛି ସାର୍, କେତେ ଜଣ?
ଏବେ ବ୍ରହ୍ମପୁର ପୋଲିସ ପାଖରେ ଆମ ପାଖରେ 5ଟା କ୍ୟାମେରା ଅଛି। ସୋ ଇଏ 5ଟା କ୍ୟାମେରାକୁ ଆମର ସବୁଠୁ ଇମ୍ପୋର୍ଟାଣ୍ଟ ଛକ ଗୁଡ଼ାରେ 5ଟା ଲୋକେସନରୁ ଆମେ ଇମ୍ପ୍ଲିମେଣ୍ଟ କରିବୁ। ଏଇ କ୍ୟାମେରାରେ ଯେତେବେଳେ ଆମର ଏନଫୋର୍ସମେଣ୍ଟ ହେବ, ଟ୍ରାଫିକ୍ ଏନଫୋର୍ସମେଣ୍ଟ ଆମର ଟ୍ରାଫିକ ପୋଲିସ କନଷ୍ଟେବଲ୍ସ ଆଉ ହାବିଲଦାର ମାନେ କରିବେ, ସେତେବେଳେ ସାମ୍ନାରେ ଯିଏ ଅଛି ତାଙ୍କର ପୁରା ରେକର୍ଡ଼ିଂ ହେବ ଆଉ ତାଙ୍କର ବି ଯେଉଁ ବିହେଭିୟର ଅଛି, ବ୍ୟବହାର, ସେଟା ବି ରେକର୍ଡ଼ିଂ ହେବ। ସୋ ୟା ଦ୍ୱାରା ଆମେ ଆଶା କରୁଛି ଯେ ଦୁର୍ବ୍ୟବହାର ପୋଲିସ ତରଫରୁ ୟା ସେ ଲୋକ ତରଫରୁ ସେଟାକୁ ଆମେ ଦୂର କରିହେବ।
ବିଭିନ୍ନ ସମୟରେ ଦୁଇ ଜଣଙ୍କ ପକ୍ଷରୁ ଆସିଥାଏ ଅଭିଯୋଗ ଯେ କେତେବେଳେ ପୋଲିସ ଦୁର୍ବ୍ୟବହାର କଲା, କେତେବେଳେ ସାଧାରଣ ଜନତା, ତ ଇଏ କ୍ୟାମେରା ଏଥିରେ ସହାୟତା ହେବ?
ନିଶ୍ଚୟ ଭାବରେ, କାହିଁକି ସେ ପୋଲିସର ବ୍ୟବହାର ସେଠି ରେକର୍ଡ଼ିଂ ହେବ, ତାଙ୍କର ଭଏସ୍ ଆସିଯିବ। ସୋ ସେ ପୋଲିସ ଠିକ୍ ବ୍ୟବହାର କରୁଛନ୍ତି କି ସେଟା ଆମେ ଜାଣିପାରିବୁ, ଆଉ ଯେଉଁ ପବ୍ଲିକ ମଧ୍ୟ ପୋଲିସ ସାଙ୍ଗରେ ଠିକ୍ ବ୍ୟବହାର କରୁଛନ୍ତି କି, ଆଇନ ପାଳନ କରୁଛନ୍ତି କି, ସେଟା ବି ଆମେ ଜାଣିପାରିବୁ। ସୋ ଯଦି କିଛି ଆଲିଗେସନ୍ ଆସିବ।
କେତେ ରହିଛି ଆର ମାନେ ଡିରେକ୍ସନ, କେତେ ଦୂର ପର୍ଯ୍ୟନ୍ତ ଇଏ?
ୟାର 120 ଡିଗ୍ରୀ କଭର କରିବ। ସୋ ସାମ୍ନାରେ ଯେତିକି କ୍ଲାରିଟି ଥିବ ସେତେ ଦୂର ଏଟା କଭର ହେବ और ଅଡ଼ିଓ ମଧ୍ୟ ୟା ଭିତରେ ଇନବିଲ୍ଟ ଅଛି। ଇଏ ପାଖାପାଖି 6 ଘଣ୍ଟା କଣ୍ଟିନ୍ୟୁଅସଲି ଏଟା କାମ କରିବ, ବ୍ୟାଟେରୀ ଚାର୍ଜ, ଗୋଟେ ବ୍ୟାଟେରୀ ଚାର୍ଜରେ।
ନିହାତି 6 ଘଣ୍ଟା ଧରି କାର୍ଯ୍ୟ କରିବ ଏବଂ 120 ଡିଗ୍ରୀ କାମ କରିବ। କିନ୍ତୁ ଆ ଭିତରେ ବଡ଼ ପ୍ରଶ୍ନ ଉଠୁଛି ଯେ ଟ୍ରାଫିକ୍ ସମସ୍ୟାରେ କବଳିତ ହୋଇଥିବା ବ୍ରହ୍ମପୁର ସହରରେ ଏହା କିଭଳି ଭାବେ କାମ କରିବ। ଆଲୋଚନା କରିବା ଯେ ଟ୍ରାଫିକ୍ ଭାଇ ଯିଏ ଅଛନ୍ତି, ଯିଏ ହାବିଲଦାର ଅଛନ୍ତି, ନିଜେ ଗୋଟେ ବଡି କ୍ୟାମେରା ଲଗେଇଛନ୍ତି, ତ ସିଏ କେତେ ଏହାକୁ ନେଇକରି ପ୍ରସ୍ତୁତ ଅଛନ୍ତି, ତ କ'ଣ କହିବେ? ବର୍ତ୍ତମାନ ବଡି କ୍ୟାମେରା ଲାଗିଲା, ସବୁବେଳେ ବିଭିନ୍ନ ସମୟରେ ଗୋଟେ ସମସ୍ୟା ଆସେ ଯେ ଟ୍ରାଫିକ୍ ପୋଲିସ ଆମକୁ ଦୁର୍ବ୍ୟବହାର କଲେ, କେତେବେଳେ ଆସେ ଯେ ସାଧାରଣ ଜନତା ଦୁର୍ବ୍ୟବହାର କଲେ, ତ ଇଏ କେତେ କାମ କରିବ?
ଏ କ୍ୟାମେରା ଲାଗିବା ଦ୍ୱାରା ଆମର ଡ୍ୟୁଟି ନିଜର ସୁରକ୍ଷା ହେଇପାରିବ ଆଉ ଲୋକମାନଙ୍କ ସଚେତନ ଜାଣିପାରିବେ ଯେ ପୋଲିସ ବାଲା ମଧ୍ୟ କ୍ୟାମେରା ଲଗେଇଛନ୍ତି, ତାଙ୍କେ ମଧ୍ୟ ନିଜେ ଡ୍ୟୁଟି ସମୟ ଆମକୁ ଡ୍ୟୁଟି ସମୟରେ ଆମକୁ ଆନଡିସିପ୍ଲିନ୍ କରିବେ ନାହିଁ ଆଉ ଆମେ ମଧ୍ୟ ଡ୍ୟୁଟି ଡିସିପ୍ଲିନ୍ ସହିତ ଶୃଙ୍ଖଳା ସହିତ ଡ୍ୟୁଟି କରିବା ପାଇଁ ଚେଷ୍ଟା କରିବୁ।
ତ ବର୍ତ୍ତମାନ ଆଉ ମନରେ ଗୋଟେ ଶଙ୍କା ରହିବନି ଯେ କୋଉଠି ଆପଣ ବ୍ୟବହାର କରିବେ ଖରାପ କି ଜନସାଧାରଣ କରିବେ, ତ ଅନ୍ୟାନ୍ୟ ଯେଉଁ ବିଷୟ ରହିଛି ଇଏ ପୁରାପୁରି କହିଦେବ ଏ କ୍ୟାମେରାରେ?
ହଁ, ଏ କ୍ୟାମେରା ଲାଗିବା ଦ୍ୱାରା ଆମେ ଶୃଙ୍ଖଳା ସହିତ ଡ୍ୟୁଟି କରିବା ଓ ଅନ୍ୟମାନଙ୍କୁ ସଚେତନ କରିବା ଓ ଅନ୍ୟ ଲୋକ ସହିତ ଆମ ସହିତ ଯୁକ୍ତ କରିବା ପାଇଁ ଲୋକମାନେ ଆମକୁ ଭୟ କରିବେ।
ନିହାତି ଭାବେ ଯେତେବେଳେ ଅଭିଯୋଗ ଆସେ ଉଭୟ ପକ୍ଷରୁ, ତ ଏ ଅଭିଯୋଗକୁ ଖଣ୍ଡନ କରିବା ପାଇଁ, ଏ ଅଭିଯୋଗର ପ୍ରକୃତ ଭୁଲ କାହାର ତାହା ଜାଣିବା ପାଇଁ ଏ କ୍ୟାମେରା ନିହାତି ଭାବେ ସହାୟକ ହେବ।
ପାତ୍ର ବିଗ୍ ଫେଷ୍ଟିଭାଲ ସେଲ୍, 15,000 ପର୍ଯ୍ୟନ୍ତ ସଙ୍ଗେ ସଙ୍ଗେ କ୍ୟାଶବ୍ୟାକ୍, ତାହା ପୁଣି ସହଜ କିସ୍ତି, ବିନା ସୁଧ, ଜିରୋ ଡାଉନ୍ ପେମେଣ୍ଟରେ, କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ। ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।